ଯଦିଓ ଭଲ ପଢ଼ୁନଥିଲେ, ଚଗଲାମି ଥିଲେ, କିନ୍ତୁ ଇଏ ବାଜେ ଚଗଲାମି ନୁହେଁ, ଭଲ କାମରେ ଚଗଲାମି। ସୁର ରାଉତରାୟ, ସୁର ରାଉତରାୟ ସେ ସଦାବେଳେ ସମସ୍ତଙ୍କ ଉପରେ। ଯିଏ ଯାହା କହେ ସୁରବାବୁ ମୋର, କିନ୍ତୁ ସୁରବାବୁ ସମସ୍ତଙ୍କର। ମୁଁ ସୁରବାବୁଙ୍କର ଅତି ଇଣ୍ଟିମେଟ୍ ଏବଂ ମୁଁ ବି ବୟସରେ ତାଙ୍କଠୁ ବର୍ଷେ 2 ବର୍ଷ ବଡ଼। ପିଲାଦିନୁ ଆମେ BM ହାଇସ୍କୁଲରୁ କଲେଜ ପର୍ଯ୍ୟନ୍ତ ଏବଂ ଖେଳ ପଡ଼ିଆ ଇତ୍ୟାଦି ସବୁଥିରେ ଅଛୁ। ଏବଂ
ଆପଣଙ୍କ ସମ୍ପର୍କ କେମିତି ଥିଲା ଛୋଟବେଳେ?
ସୁରବାବୁ ବର୍ତ୍ତମାନ ଯେମିତି ସେତେବେଳେ ମଧ୍ୟ ସେଇଆ। ପିଲାଦିନେ ସେ ଭାରି ଡେୟାରିଂ ନେଚର୍, କୌଣସି କାମକୁ ଭୟ କରନ୍ତି ନାହିଁ, ସମସ୍ତଙ୍କୁ ସାହାଯ୍ୟ କରନ୍ତି। କି ଗରିବ କି ଧନୀ, ଯିଏ ତାଙ୍କ ପାଖକୁ ଯାଇଛି ମହତାବଙ୍କ ଭଳି ସମସ୍ତେ ତାଙ୍କୁ ସେ ସାହାଯ୍ୟ କରିଛନ୍ତି। ପଲିଟିକାଲି ସେ 1970ରେ ଆସିଲେ ପାୱାରକୁ। 1970ରେ, ତା ପୂର୍ବରୁ ସେ ଚେୟାରମ୍ୟାନ୍ ଥିଲେ। 70ରେ ଆସିଲେ, ଆସିକି ସେ ମହତାବଙ୍କ ଆଶୀର୍ବାଦରେ ସେ ପଲିଟିକ୍ସରେ ମିଶିଲେ। ଏବଂ ଯଦି ଖେଳ ଜଗତରେ ଉନ୍ନତି ହେଇଛି ଭୁବନେଶ୍ୱରରେ, ଗତିକୃଷ୍ଣ ପଣ୍ଡା ପ୍ରଥମ ଲୋକ ଯିଏକି ଆମ ଏଠି ଖେଳର ମାନେ ଷ୍ଟାର୍ଟିଂ କରିଥିଲେ। ତାକୁ ଉଠେଇବାକୁ ସୁର ରାଉତରାୟ, ମହତାବ ବାବୁ କଳିଙ୍ଗ ଷ୍ଟାଡ଼ିୟମ୍ ଇତ୍ୟାଦି ସବୁ କରିଛନ୍ତି। ଯେତେ ହେଇଛି ସବୁ ମହତାବ, ସୁର ରାଉତରାୟ, ଗତିକୃଷ୍ଣ ପଣ୍ଡାଙ୍କ ଆଟେମ୍ପ୍ଟ। ସେତେବେଳେ ଗତିକୃଷ୍ଣ ପଣ୍ଡା ସେତେବେଳେ ଖେଳ ସେକ୍ରେଟାରୀ।
ସୁରାଇଙ୍କ ସାଙ୍ଗେ ଯେତେବେଳେ ପିଲାବେଳେ ଆପଣ ସ୍କୁଲ ଯାଉଥିଲେ, ଯେତେବେଳେ ପିଲାବେଳେ ତାଙ୍କ ସହିତ ସ୍କୁଲ ଯାଉଥିଲେ, ନଖରାମି କ'ଣ କେମିତି ଥିଲା?
ସ୍କୁଲ ସେ ଭଲ ପଢ଼ୁଥିଲେ, ଯଦିଓ ଭଲ ପଢ଼ୁନଥିଲେ, ଚଗଲାମି ଥିଲେ, କିନ୍ତୁ ଇଏ ବାଜେ ଚଗଲାମି ନୁହେଁ, ଭଲ କାମରେ ଚଗଲାମି।
ସେ
ସାହାଯ୍ୟ କରିବା, ଗୋଟେ ଗରିବ ଗୋଟେ ଲୋକ ପଡ଼ିଗଲା ତାକୁ ସାହାଯ୍ୟ କରିବା, ସାଥି ସାଥି ଟଣା ବଟରା କରିକି କରିବା, ଏଇ ବିଷୟରେ ଥିଲେ।
ତାଙ୍କର ଆପଣଙ୍କ ସମ୍ପର୍କ କେତେ ବର୍ଷର?
ଆଁ?
ସୁରାଇଙ୍କର?
ସୁରବାବୁର ମୋତେ 83, ତାଙ୍କୁ 81। ଏଇଥିରୁ ସମ୍ପର୍କ ଜାଣିଥିବେ। ମାନେ ମୂଳରୁ ଆମେ ଅଛୁ ଅପ୍ ଟୁ ଡେଥ୍। ଆଉ
ଏମିତି କିଛି ଅଭୁଲା ସ୍ମୃତି ରହିଯାଇଛି କି ଆପଣଙ୍କ ସହିତ?
ଆଁ?
ସୁରାଇଙ୍କ ସହିତ ଆପଣ ଅଭୁଲା ସ୍ମୃତି କିଛି ଅଛି ପିଲାବେଳେ ନଖରାମି?
ସେ ତ ସୁର ରାଉତରାୟ, ସୁର ରାଉତରାୟ ସେ ସଦାବେଳେ ସମସ୍ତଙ୍କ ଉପରେ। ଯିଏ ଯାହା କହେ ସୁରବାବୁ ମୋର, କିନ୍ତୁ ସୁରବାବୁ ସମସ୍ତଙ୍କର।
ଆଜି ପଖାଳ ଦିବସ।
ଆଜି
ଆପଣଙ୍କୁ ସୁରାଇ ଡାକିଛନ୍ତି, ନିମନ୍ତ୍ରଣ କରିଛନ୍ତି।
ପଖାଳ ଦିବସ ଆଜି ନୁହେଁ, ସଦାବେଳେ ସେ କରି ଆସିଛନ୍ତି। ଏବଂ ଭୋଜି ଭାତରେ ତାଙ୍କର ଆତ୍ମା ସନ୍ତୁଷ୍ଟ ହୁଏ। ତେଣୁକରି କେହି ନଥିଲେ 10-12 ଦିନ ତ ଭିତରେ ସେ ଆଉ ଗୋଟେ ଭୋଜି ଆରେଞ୍ଜ କରି ଖାଇବା ପିଇବା ଦିଅନ୍ତି। ଆଉ ଇଏ ପଖାଳ ଦିବସଟାକୁ ପ୍ରତିବର୍ଷ ସେ କରିଆସୁଛନ୍ତି। ଏବଂ ଏଥିରେ ବହୁତ ବଡ଼ ବଡ଼ିଆ ପଲିଟିକାଲ ଲୋକ, ଖେଳାଳି, ସେ ଶିକ୍ଷାବିତ୍ ଆଉ ସୋସିଆଲ ୱାର୍କର ସମସ୍ତେ ଆସନ୍ତି। ଏଇଟା ସମସ୍ତଙ୍କ ପାଇଁ ଖୋଲା। ତାଙ୍କର ଅତି ତାଙ୍କୁ ଭଲ ପାଉଥିବା ଲୋକ ସମସ୍ତେ ଆସନ୍ତି।
ଆପଣଙ୍କୁ କ'ଣ କହିଲେ ପଖାଳ ଦିବସ ହେଉଛି, କିଛି ଖବର ଦେଇଥିଲେ ନା କ'ଣ?
ପଖାଳ ଦିବସ ତ ତାଙ୍କର ସେ ଆମେରିକାରେ ଯାଇକି ପଖାଳ ଖାଇଲେ ଯାଇଥିଲେ ଏବେ ଥରେ, ମୋତେ ଯାହା କହୁଥିଲେ, ତାଙ୍କ ପୁଅ ପାଖକୁ ସେଠି ପଖାଳ ଖାଇଲେ। ଜଣେ ପଖାଳ ପଞ୍ଜାବୀ ଲୋକ ପଖାଳ ଦେଲେ, ଏଇନା କହୁଥିଲେ। ସେ ପଖାଳ ହେଉଛି ଆମ ଓଡ଼ିଆ ଖାଦ୍ୟ, ଓଡ଼ିଆ ସମାଜର ପ୍ରଥମ ଖାଦ୍ୟ। ପଖାଳ ନ ଖାଇଲେ ଲୋକ କେହି ବିଲବାଡ଼ିକି ଘର ଦ୍ୱାରା କାମ କରନ୍ତିନି। ତେଣୁକରି ପଖାଳଟା ହିଁ ପ୍ରଥମ ଖାଦ୍ୟ।
ସୁରାଇ ଆପଣଙ୍କୁ ନିମନ୍ତ୍ରଣ କରିଛନ୍ତି କି ପଖାଳ ଖାଇବାକୁ ଆସ?
ହଁ, ବିନା ସଦା ସୁରବାବୁ ମୋତେ ନିମନ୍ତ୍ରଣ କରିବା ସାଙ୍ଗେ ସାଙ୍ଗେ ଅନ୍ୟମାନଙ୍କୁ ମଧ୍ୟ ନିମନ୍ତ୍ରଣ କରିଛନ୍ତି, ଅତି VIP ଯେଉଁମାନେ।
ଆପଣଙ୍କୁ କ'ଣ କହିକି ଡାକିଲେ?
କହିଲେ, ନରିବାବୁ, ଆମେ ପଖାଳ ଦିବସ କରି ଆସୁଛୁ, କରିବୁ, ତୁମେ 20 ତାରିଖ ଦିନ 9ଟାରୁ 10ଟା ଭିତରେ ପହଞ୍ଚିବ। ଯେତେ ସାଙ୍ଗସାଥି ଆମର ଅଛନ୍ତି, ଅନଲିମିଟେଡ଼।
ଆଜି କେତେ ସାଙ୍ଗ ଆଇଛନ୍ତି ଆଉ ଆସିବେ?
ଆଉ ଆସିବେ, ଇଏ ତ କେହି ଆସିନାହାନ୍ତି, ଆସୁଛନ୍ତି। ତାଙ୍କ ସେ ବହୁତ ଲୋକ, ତାଙ୍କ ଅନଲିମିଟେଡ଼, ଏଇଟା ଲିମିଟ୍ ତାଙ୍କର ନଥାଏ।
ଆପଣ କେତେ ଖୁସି ଅଛନ୍ତି ସୁରବାବୁଙ୍କ ଘରେ, ସାଙ୍ଗ ଘରେ ଆସି ପଖାଳ ଖାଇବେ?
ମାନେ ଭାରି ଖୁସି, ଅତି ଖୁସି। ଚାଲୁ, ଏଇ ପଖାଳ ଦିବସ ଓଡ଼ିଶାର ସ୍ୱାଭିମାନ।
ନାଇଁ, ଏଠି ତ ଆମେ ନିଶ୍ଚିତ ଭାବରେ ଖୁସି, କିନ୍ତୁ ସୁର ରାଉତରାୟ ଆଉ ଭୁବନେଶ୍ୱର, ଖାଲି ଭୁବନେଶ୍ୱର ତ ସେ ସୀମିତ ନାହାନ୍ତି, ସେମାନେ ଓଡ଼ିଶାରେ, ସାରା ଓଡ଼ିଶାରେ ସାଧାରଣ ଲୋକଙ୍କ ପାଖରେ ସେ ତାଙ୍କର ଗୋଟେ ସ୍ୱତନ୍ତ୍ର ସ୍ଥାନ ଅଛି। ଏବଂ ସିଏ ଏତେ କେବଳ ରାଜନୀତିରେ ନୁହଁ, ଏତେ ସଂସ୍କୃତି ସମ୍ପନ୍ନ ଲୋକ, ଓଡ଼ିଆ ପରମ୍ପରା, ଓଡ଼ିଆ ଐତିହ୍ୟ, ଓଡ଼ିଆ ବେଶଭୂଷା, ଓଡ଼ିଆ ଭାଷା, ଏସବୁ କଥାରେ ତାଙ୍କର ଏତେ ପ୍ରୋତ ଭାବରେ ସେ ଜଡ଼ିତ। ଆଉ ସୁର ରାଉତରାୟ ତାଙ୍କ ବିଷୟରେ ଏତିକି କୁହାଯିବ ଯେ ସିଏ ଯେଉଁଠି ଛିଡ଼ା ହୁଅନ୍ତି ଧାଡ଼ି ସେଇଠୁ ଆରମ୍ଭ ହୁଏ। ତେଣୁ ଆଜି ଯେଉଁ ପଖାଳ ଦିବସ ସିଏ କରିଛନ୍ତି, ସିଏ କେବେ ବି ନିଜେ ପଖାଳ ସାଙ୍ଗରେ ତାଙ୍କ ପିଲାଦିନରୁ ଆଜି ପର୍ଯ୍ୟନ୍ତ ସେ ପଖାଳ ସାଙ୍ଗରେ ଅଭ୍ୟସ୍ତ, ପଖାଳକୁ ଭଲ ପାଆନ୍ତି, ଆଉ ପଖାଳ ଖାଇବାକୁ ଭଲ ପାଆନ୍ତି, ପଖାଳ ଖୁଆଇବାକୁ ଭଲ ପାଆନ୍ତି। ଏବଂ ଆଜି ସେଇଥିପାଇଁ ଆଜି ସାରା ବିଶ୍ୱରେ ଏଇ ଯେଉଁ ଚର୍ଚ୍ଚା ହେଉଛି, ପଖାଳ ଦିବସ ହେଉଛି, ସାରା ଭାରତ ବର୍ଷରେ ସବୁ ଜାଗାରେ ଯେଉଁଠି ଓଡ଼ିଆ ଲୋକ ଅଛନ୍ତି ସେଠି ଯେଉଁ ପଖାଳର ଚର୍ଚ୍ଚା, ତାକୁ ଭୁବନେଶ୍ୱରରେ ବୋଧେ ଅଧିକ ଲୋକପ୍ରିୟ କରାଇବାରେ ସୁର ରାଉତରାୟ ହେଉଛନ୍ତି ପ୍ରଥମ ଲୋକ ଯିଏ ସବୁ ବର୍ଗର ଲୋକଙ୍କୁ, କେବଳ ରାଜନୈତିକ ଲୋକ ନୁହଁ, ସବୁ ବର୍ଗର ଲୋକଙ୍କୁ ଏକାଠି କରି ସେ ଆଜି ଏ ଦିବସ ଯେଉଁ ଅନୁଷ୍ଠିତ କରୁଛନ୍ତି, ଏଇଟା ଓଡ଼ିଆ ଜାତି, ଓଡ଼ିଆ ଅସ୍ମିତା କୁହ, ଓଡ଼ିଆ ପରମ୍ପରା କୁହ, ଯାହା କହିଲେ ବି ଠିକ୍ ହେବ, ଯାହାଙ୍କର ପାଇଁ ସୁର ରାଉତରାୟଙ୍କ ଯଥେଷ୍ଟ ଅବଦାନ ଅଛି ଆଜିର ଯେଉଁ ପଖାଳ ଦିବସ ପାଇଁ। ମୋର ମୋ ବାପାଙ୍କ ସାଙ୍ଗରେ ତ ତାଙ୍କର ତ ଆଗରୁ ସମ୍ପର୍କ ଥିଲା, ମୁଁ କିନ୍ତୁ ତାଙ୍କ ସଂସ୍ପର୍ଶରେ 77 ମସିହାରୁ ଆସିଲି। 1977 ମସିହାରୁ ମୁଁ ଯେତେବେଳେ ରାଜଧାନୀ କଲେଜର ପ୍ରେସିଡେଣ୍ଟ ହେଲି, ସେ ତାରି ପୂର୍ବରୁ ତାଙ୍କ ସାଙ୍ଗରେ ଆସିଲି। ଆଜି ପର୍ଯ୍ୟନ୍ତ 48 ବର୍ଷ ଧରି ମୋର ରାଜନୈତିକ ସମ୍ପର୍କ, ବ୍ୟକ୍ତିଗତ ସମ୍ପର୍କ, ଆମର ଘରୋଇ ସମ୍ପର୍କ, ତାଙ୍କର ସବୁ ପର୍ବପର୍ବାଣୀ, ପୂଜା ଉତ୍ସବରେ ଆମେ ସାମିଲ ହଉ ଏବଂ ଆମକୁ ନିଜକୁ ଗର୍ବ ଅନୁଭବ କରୁ ତାଙ୍କ ଭଳି ଜଣେ ଲୋକଙ୍କର। କାରଣ କଂଗ୍ରେସ ଦଳ ଛାଡ଼ିଦେଲେ ବି ଅନ୍ୟାନ୍ୟ ସବୁ କାର୍ଯ୍ୟକ୍ରମରେ ଏମିତି କେଉଁ କାର୍ଯ୍ୟକ୍ରମ ନାହିଁ, ସେ ମଠ ମନ୍ଦିର ମସଜିଦ ଠାରୁ ଆରମ୍ଭ କରି ନୂଆବର୍ଷ, ପଣା ସଂକ୍ରାନ୍ତି, ରଥଯାତ୍ରା, ଜାଗର ଆଉ ଓଡ଼ିଆର ପର୍ବପର୍ବାଣୀ ସବୁଥିରେ ସେ ସମସ୍ତଙ୍କୁ ଡାକନ୍ତି, ଆମେ ତା ଦେହରେ ସାମିଲ ହଉ। ସିଏ ଅନନ୍ୟ, ସିଏ ସ୍ୱତନ୍ତ୍ର, ତାଙ୍କର ବିକଳ୍ପ ନାହିଁ। ସୁର ରାଉତରାୟଙ୍କର ଦ୍ୱିତୀୟ କେହି ନାହିଁ। ସେଇଥିପାଇଁ କହିଲି ସିଏ ସୁର ରାଉତରାୟ ହେଉଛନ୍ତି ସ୍ୱତନ୍ତ୍ର, ଅନ୍ୟାନ୍ୟ, ଆଉ ତାଙ୍କର ବିକଳ୍ପ ନାହିଁ। ଆଉ ସେଇଥିପାଇଁ ତ ଆସିଛୁ ପଖାଳ ଦିବସରେ। ଆମେ ନିଜକୁ ମୁଁ ସୌଭାଗ୍ୟ ଭାବୁଛି, ମୁଁ ବୋଧେ ଘରେ ରହିଥିଲେ ପଖାଳ ଖାଇପାରିନଥାନ୍ତି। ଆଜି ଓଡ଼ିଆ ଜାତି, ଓଡ଼ିଆ ପରମ୍ପରାର ଯେଉଁ ବଡ଼ ଖାଦ୍ୟ, ତାକୁ ମୁଁ ତାଙ୍କ ଯୋଗୁଁ ଆଜି ପାଇବି, ସେଇଥିପାଇଁ ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି।
ପଖାଳ, ସଜନା ଛୁଇଁ ଭଜା, ପୋଟଳ ଭଜା, ବଡ଼ି ଚୁରା, ଲିମ୍ବ କଡ଼, ବାଇଗଣ ଭଜା, ଭେଣ୍ଡି ଭଜା, କଲରା ଭଜା, ବାଇଗଣ ଭର୍ତ୍ତା, ଆମ୍ବ, ଚୁଙ୍ଗୁଡ଼ି, ଚୁନା ମାଛ, ବଡ଼ ମାଛ।
ଆଜିର ଆପଣ କେଉଁଟା ଭଲ ପାଆନ୍ତି ଖାଇବାକୁ?
ମୁଁ ଭଲ ପାଏ ଚୁନା ମାଛ ଆଉ ଇଏ କଲରା,
ଲିମ୍ବ,
ବାଇଗଣ ଭର୍ତ୍ତା, ଲିମ୍ବ କଡ଼। ଏଇ ତ ପ୍ରିୟ ଖାଦ୍ୟ ଓଡ଼ିଆ।